ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Value Study. Friend, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଫ୍ ଅମିନର, ଯେଉଁଟାକି ଦେଖନ୍ତୁ, ଯେଉଁମାନେ OSSCର ଆପ୍ଲାଏ କରିଥିଲେ ଅମିନ 2022ର, ତା'ର ଏକ୍ଜାମ୍ ଡେଟ୍ଟା ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 20/8/2023, ତାମାନେ ଏଇ ମାସ 20 ତାରିଖ ସଣ୍ଡେ, ଯେଉଁଟାକି ରବିବାର ଦିନ ଆପଣମାନଙ୍କର ଏଟାର ଏକ୍ଜାମ୍ ହେବ। ୱାନ୍ ସିଟିଂ ଅଛି, ଯେଉଁଟାକି OMR ମୋଡ଼୍ରେ ହେବ। ସେଇଟା ଆପଣଙ୍କର ଏକ୍ଜାମ୍ ରହିବ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ। ଯେଉଁମାନେ ଯେଉଁ ଆପ୍ଲାଏ କରିଥିବେ ଯେଉଁ ହିସାବରେ, ସେଇ ହିସାବରେ ଆପଣଙ୍କର ଲୋକେସନ୍ରେ ଆପଣଙ୍କର ଏକ୍ଜାମ୍ ହେଲ୍ଡ ହେବ। ଓକେ, ଯେଉଁଟାକି ଆପଣଙ୍କର 20/8/2023, ମାନେ ଅଗଷ୍ଟ ମାସ, ଏଇ ମାସ 20 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। କିନ୍ତୁ ଏଠି ଆପଣଙ୍କର ଗୋଟେ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଦେଇଛି କ'ଣ ନା ଟାଇପ୍ ଅଫ୍ ଏକ୍ଜାମିନେସନ୍, ଏଇଟା ଆପଣଙ୍କର ଦେଇଛି preliminary examination OMR mode, 100 mark and 100 question। କିନ୍ତୁ ଏଇଟା ଆପଣଙ୍କର ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ଟିକେ ପ୍ରୋବ୍ଲେମ୍ ହେଇଛି। କ'ଣ ଦେଖନ୍ତୁ, 1 hour and 30 minute, ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ରିପୋର୍ଟିଂ ଟାଇମ୍ ଅଛି 8:30, କ୍ଲୋଜିଂ ଟାଇମ୍ ଅଛି ଆପଣଙ୍କର ଗେଟ୍ ହେଉଛି 9:45। କିନ୍ତୁ ଆପଣଙ୍କର ଏକ୍ଜାମ୍ ଟାଇମ୍ ଦେଇଦେଇଛି 10ଟା ଏଏମ୍ରୁ 11:30। ଏଇଟା ଆପଣଙ୍କର ହେବା କଥା ନୁହଁ, ଏଇଟା ଆପଣଙ୍କର ମିଷ୍ଟେକଲି ହେଇଯାଇଛି। ଏଇଟା ଆପଣଙ୍କର ଏଏମ୍ଟା PM ହେଇଯାଇଛି। ଓକେ, ଯେଉଁଟାକି ଆପଣମାନେ ଦେଖିବେ, ମଷ୍ଟ ବି ଏଇଟା ଆପଣଙ୍କର PM ହେବ, ଯେଉଁଟାକି ତା'ର ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ରିଗାର୍ଡ଼ିଂ କରିକି ସେମାନେ ପୁଣି ମଧ୍ୟ ପବ୍ଲିଶ କରିଛନ୍ତି, ଯେଉଁଟାକି ଏଇଟା ମିଷ୍ଟେକଲି 10 AM to 11:30 PM ହେଇଯାଇଛି। ଏଇଟା ଆପଣଙ୍କର 10ଟା ଏଏମ୍ରୁ 11:30 AM ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଯେଉଁଟାକି ଦେଖନ୍ତୁ, ଏଇ ନୋଟିଫିକେସନ୍ଟା ଦେଖନ୍ତୁ, ଯେଉଁଟାକି ଆସିଛି 10/8, ତାମାନେ ଆଜିର ଆସିଛି ଏଇ ନୋଟିଫିକେସନ୍ଟା। କ'ଣ ଲେଖା ହେଇଛି? This is for information of all concerned that examination timing mention in the notice number, ଏଇ ଯେଉଁ ନୋଟିସ୍ ନମ୍ବରରେ ଏକ୍ଜାମିନେସନ୍ ଟାଇମ୍ଟା ଆପଣଙ୍କର 9 ତାରିଖ ଦିନ ଅପଲୋଡ଼ ହେଇଥିଲା, ସେଇଟା କ'ଣ ଲେଖା ହେଇଛି? May be read as a 10 AM to 11:30 instead of 11 AM to 11, sorry, 10 AM to 11:30। ଏଇଟା କ'ଣ ହେଇଛି? ସେମାନେ କହୁଛନ୍ତି ଯେ ଯେଉଁଟାକି ମିଷ୍ଟେକଲି ସେମାନେ ପବ୍ଲିଶ କରିଦେଇଥିଲେ ଯେ 10 ଏଏମ୍ରୁ 11:30 PM, ସେଇଟା ବହୁତ ପିଲା ଭାବିପାରନ୍ତି ଯେ ଏଇଟା 10 ଏଏମ୍ରୁ 11:30 PM ହେଇପାରେ। ସୋ ସେଥିପାଇଁ ସେ ପୁଣି କ'ଣ କରିଛନ୍ତି ନା ନୋଟିସ୍ ପୁଣି ଗୋଟେ ପବ୍ଲିଶ କରିଛନ୍ତି, ଯେଉଁଟାକି ସେଇଟା ଆପଣଙ୍କୁ ମନା କରିଛନ୍ତି ଯେ 10ଟା ଏଏମ୍ରୁ 11:30 AM ବୋଲି। ଓକେ, ଏଇଟା ଆପଣମାନେ ବୁଝିପାରୁଥିବେ। ଏବେ ଦେଖିଲେ ଆମେ ସେ ନୋଟିସ୍ଟାକୁ ଆମେ ଦେଖିଲେ। ଓକେ, ଏବେ ଚାଲନ୍ତୁ ଦେଖିବା। There shall be negative mark of 0.25 mark। ତାମାନେ ଆପଣମାନେ ଯଦି ଚାରିଟା ଭୁଲ କରିବେ, ଆପଣଙ୍କର ଗୋଟିଏ ନେଗେଟିଭ୍ ମାର୍କ ଆପଣଙ୍କର ଯିବ। Candidate concerned are advised to download their admission letter from the official website of the commission, www.ssc.gov.in। ଏଇଟା ଆପଣଙ୍କର ଏଇ ୱେବସାଇଟ୍ରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଭେଲେବୁଲ୍ ରହିବ। 14/8/2023ରୁ ଆପଣମାନେ ଡାଉନଲୋଡ଼ କରିକି ନେଇପାରିବେ। ଓକେ, ଆଉ କ'ଣ ଅଛି? ଆପଣମାନଙ୍କୁ ଯେମିତି ଆଗରୁ ବି କହେ ଯେ ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି ସ୍କ୍ରାଇବ୍ ଆଲର୍ଟ ପାଇଁ, ସେମାନେ ମଧ୍ୟ ସ୍କ୍ରାଇବ୍ ଆଲର୍ଟ କରିପାରିବେ। ଓକେ, ଏଇ ଇମେଲ୍ ଆଇଡ଼ିକୁ ଆପଣମାନେ ମେଲ୍ କରିକି ପାଇପାରିବେ। ସ୍କ୍ରାଇବ୍ କେବଳ ସେମାନେ ହିଁ ଆପ୍ଲାଏ କରିପାରିବେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ନିଜର ନିଜର ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ଓକେ, ଡେଟ୍ ମଧ୍ୟ ଅଛି ଆପଣଙ୍କର 16/8/2023 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚାଇବା ମୋର ଦାୟିତ୍ୱ ଥିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚାଇଲି। ଫ୍ରେଣ୍ଡ, ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ଅପଡ଼େଟ୍ ଆପଣମାନଙ୍କ ମୋବାଇଲରେ, ଆପଣମାନଙ୍କ ଟେଲିଗ୍ରାମ ଚ୍ୟାନେଲରେ ଡାଇରେକ୍ଟ ନୋଟିଫିକେସନ୍ ଥ୍ରୁରେ ପହଞ୍ଚୁ ବୋଲି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ମୋର ଟେଲିଗ୍ରାମ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ଆପଣମାନେ ସର୍ଚ୍ଚ କରିକି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଭିଡ଼ିଓ ବନାଇବା ମୋ ପାଇଁ ପସିବୁଲ୍ ବି ହେଉନାହିଁ। ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଭିଡ଼ିଓ ବନାଇବା ପସିବୁଲ୍ ହେଉନି। ମୁଁ ଆପଣଙ୍କର ସେଠି PDF ମଧ୍ୟ ଡାଇରେକ୍ଟ ସେୟାର କରିଦେଉଛି, ଆପଣମାନେ PDF ମଧ୍ୟ ଡାଇରେକ୍ଟ ସେଠି ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ବା ଏଇ ଯେଉଁ ଆପଣଙ୍କର ପବ୍ଲିଶ ହେଇଛି ନୋଟିଫିକେସନ୍ PDF ମଧ୍ୟ ମୁଁ ଆପଣଙ୍କର ଅପଲୋଡ଼ କରିଦେଇଛି, ନେଇପାରିବେ ଆପଣମାନେ ଟେଲିଗ୍ରାମରେ। ଓକେ, ରହିଲି। ପୁଣି ଯଦି କିଛି ନୋଟିଫିକେସନ୍ ଆସେ, ପୁଣି ଯଦି କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଧନ୍ୟବାଦ।